କାଳିଆ ଟଙ୍କା ଫେରାଇବା ଲାଗି ରାଜ୍ୟ ସରକାର ନୋଟିସ୍ ଜାରି କରିଥିଲେ। ଯେଉଁ ନୋଟିସ୍ ସେ ଜାରି କରିଥିଲେ, ବର୍ତ୍ତମାନ ତାହାକୁ ସ୍ଥଗିତ ରଖିଥିବା ଖବର ସାମ୍ନାକୁ ଆସୁଛି। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଆଦାୟ ହେବା ଲାଗି ରାଜ୍ୟ ସରକାର ନୋଟିସ୍ ଜାରି କରିଥିଲେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀଙ୍କୁ ନୋଟିସ୍ ଯାଇଥିଲା। କାଳିଆ ଟଙ୍କା ଫେରାଇବା ଲାଗି ରାଜ୍ୟ ସରକାର ଯେଉଁ ନୋଟିସ୍ ଜାରି କରିଥିଲେ, ତାହାକୁ ସ୍ଥଗିତ ରଖିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଆଦାୟ ହେବା ଲାଗି ରାଜ୍ୟ ସରକାର ନୋଟିସ୍ ଜାରି କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀଙ୍କୁ ଯଦିଓ ନୋଟିସ୍ ଯାଇଥିଲା, ବର୍ତ୍ତମାନ ତାହାକୁ ସ୍ଥଗିତ ରଖାଯାଇଥିବା ସୂଚନା ସାମ୍ନାକୁ ଆସୁଛି। କାଳିଆ ଟଙ୍କା ଆଦାୟ ନେଇ ସ୍ଥଗିତ ରହିଛି। କୃଷି ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କାଳିଆ ଟଙ୍କା ଆଦାୟର ଯେଉଁ ନୋଟିସ୍ ରହିଥିଲା, ତାହାକୁ ସ୍ଥଗିତ ରଖିଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କରୋନା ପାଇଁ ଟଙ୍କା ଆଦାୟ ସ୍ଥଗିତ ରଖିଲେ ରାଜ୍ୟ ସରକାର। ଇଏ ବର୍ତ୍ତମାନ ସମୟର ବଡ଼ ନିଷ୍ପତ୍ତି ବୋଲି କହିପାରିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, କାଳିଆ ଟଙ୍କାରେ ଯେତେବେଳେ ଅତି ତରବରିଆ ଭାବେ ରାଜ୍ୟ ସରକାର କାଳିଆ ଆସିଷ୍ଟାଣ୍ଟ ସହାୟତା ଚାଷୀମାନଙ୍କୁ ପ୍ରଦାନ କରିଥିଲେ, ସେ ସମୟରେ ଅନେକ ଅଯୋଗ୍ୟ ହିତାଧିକାରୀ ପଶିଯାଇଥିଲେ। ତା ଦେହରେ ଯାହା ବହୁତ ଯାଞ୍ଚ ପରେ ଜଣାପଡିଥିଲା ଯେ ପାଖାପାଖି 50 ଲକ୍ଷ ଚାଷୀରୁ ମାତ୍ର 10% ଚାଷୀଙ୍କୁ, ଏଇ କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଯାଇଛି। ସେଥିପାଇଁ ରାଜ୍ୟ ସରକାର ହିସାବ କରି ଦେଖିଲେ ଯେ 1,06,000 ଚାଷୀଙ୍କୁ ଏଇ କାଳିଆ ଟଙ୍କା ସହାୟତା ଭୁଲ ଭାବେ ପଳେଇଛି, ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପଳେଇଛି। ସେଥିପାଇଁ ସେମାନଙ୍କୁ ଚିହ୍ନଟ କରି ରାଜ୍ୟ ସରକାର ଗତ ମାସରୁ ପ୍ରୋସେସିଂ ଆରମ୍ଭ କରିଥିଲେ। ଜିଲ୍ଲାୱାରୀ ସେସବୁ ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ନୋଟିସ କରାଯାଇଥିଲା ଯେ ସେମାନେ ଟଙ୍କା ଫେରାଇବାକୁ ରାଜ୍ୟ ସରକାର ସେମାନଙ୍କୁ ନିବେଦନ କରିଥିଲେ ଏବଂ କିଛି ଚାଷୀ ଫେରେଇ ଦେଇଥିଲେ, ଆଉ କିଛି ଚାଷୀଙ୍କୁ ନୋଟିସ କରାଯାଇଥିଲା, ସେମାନେ ଫେରେଇ ନଥିଲେ। ଯେହେତୁ କରୋନା ମହାମାରୀ ଚାଲିଛି, ସେ ସମୟରେ ଅନେକ ଲୋକ ଦୁଃଖ ଦୁର୍ଦ୍ଦଶା ଦିନ କାଟୁଛନ୍ତି। ଏହି ସମୟରେ କେହି ଟଙ୍କା ଫେରାଇବା ପାଇଁ ଅବସ୍ଥାରେ ନାହାନ୍ତି, ଯେହେତୁ ଲୋକଙ୍କ ପାଖରେ ରୋଜଗାର ନାହିଁ, କୌଣସି କାମ ଧନ୍ଦା ସବୁ ବନ୍ଦ ରହିଛି। ଏପଟେ ଲକଡାଉନ ସଟଡାଉନ, ଲୋକ ଫସିକି ଅଛନ୍ତି। ତେଣୁ ଏଇ ସମୟରେ ଟଙ୍କା ଫେରାଇବା ଲୋକଙ୍କ ପକ୍ଷରେ ବଡ ସମସ୍ୟା ହବ। ସେଇଥିପାଇଁ ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ବର୍ତ୍ତମାନ ପାଇଁ
କିନ୍ତୁ ଲକ୍ଷ୍ମୀ, ଏ କଥା ଆମେ କହିପାରିବା କି? କାରଣ ଯେତେବେଳେ କାଳିଆ ଟଙ୍କା ଫେରସ୍ତ କରିବାକୁ କୁହାଯାଇଥିଲା ଏବଂ କୃଷି ସଚିବ ନିଜେ କହିଥିଲେ ମାତ୍ର 2% ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଏବଂ ସେତେବେଳେ ମଧ୍ୟ ବିରୋଧୀ ଏକୁ ନେଇକି ବହୁତ ହୋହଲା କରିଥିଲେ ଯେ ଏଇଟା ଗୋଟେ ପ୍ରକୃଷ୍ଟ ସମୟ କି, କରୋନା ସମୟରେ ଲୋକମାନେ ଫେରେଇବେ କ'ଣ? ତେଣୁ ଯେଉଁ ନିଷ୍ପତ୍ତି ଆଜି କୃଷି ବିଭାଗ ନେଇଛି, ଆମେ କହିପାରିବା ଏଇଟା ବିରୋଧୀଙ୍କର ଯେଉଁ ଗୋଟେ ଚାପ ଥିଲା ତାର ଫଳାଫଳ?
ଦେଖନ୍ତୁ, ନିଶ୍ଚିତ ଭାବେ ବିରୋଧୀ ମାନେ ତ ଏଇ ସମୟରେ ଟଙ୍କା ଆଦାୟ କରିବାକୁ ବିରୋଧ କରିଥିଲେ। ବିଜେପି, କଂଗ୍ରେସ ସେମାନେ ସମସ୍ତେ କହିଥିଲେ ଯେ ଏଇ ସମୟରେ ବର୍ତ୍ତମାନ ଆଦାୟ ନ କରାଯାଉ। ତେଣୁ ରାଜ୍ୟ ସରକାର ସେମାନଙ୍କ କଥାକୁ ମଧ୍ୟ ବିଚାର, ତା ସହିତ ମଧ୍ୟ ନିଜେ ଉପଲବ୍ଧି କରିଛନ୍ତି ଯେ ବର୍ତ୍ତମାନ ସମୟରେ ଯେହେତୁ ଏବେ କରୋନା ମହାମାରୀ, ଲୋକଙ୍କ ପାଖରେ ଟଙ୍କା ନାହିଁ, ଖାଇବାକୁ ଟଙ୍କା ନାହିଁ, ତେଣୁ କାମ ଧନ୍ଦା ବି ଲୋକଙ୍କ ପାଖରେ ନାହାନ୍ତି। ଯାହା ଯୋଉମାନଙ୍କ ପାଖକୁ ଯାଇଛି ଟଙ୍କା, ତା ଦେହରୁ ଯୋଉମାନେ ସ୍ୱଚ୍ଛଳ ଚାଷୀ ସେମାନେ କିଛି ସ୍ୱତଃପ୍ରବୃତ୍ତ ଭାବେ ଫେରେଇ ସାରିଛନ୍ତି। ବାକି ଯୋଉମାନେ ଅଛନ୍ତି ସେମାନଙ୍କର ବର୍ତ୍ତମାନ ଯେହେତୁ କରୋନା ସ୍ଥିତିରେ ସେମାନଙ୍କ ପାଖରେ ଚଳିବା ପାଇଁ ଅସମର୍ଥ, ତେଣୁ ଏଇ ସମୟରେ ଟଙ୍କା ଆଦାୟ କରାଯାଉ। ସରକାର ସବୁଆଡ଼ିକି ବିଚାର କରି ଏବେ ସ୍ଥଗିତ ରଖିଛନ୍ତି। କେବଳ କରୋନା ମହାମାରୀକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି।
ନିହାତି ଭାବରେ, ଏବଂ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଇକି ଥିଲେ। ଏବଂ ଯେଉଁ ପ୍ରକାର କଥା କୁହାଯାଉଥିଲା ଯେ ପ୍ରଥମେ କୁହାଗଲା ଯେଉଁ ଅଯୋଗ୍ୟ ହିତାଧିକାରୀ ପାଖାପାଖି 1,06,000 ଲୋକଙ୍କ ପାଖକୁ ପଳେଇଛି ଭୁଲରେ କାଳିଆ ଟଙ୍କା, ସେମାନେ ପୁଣି ଥରେ ଫେରେଇବେ ଇଏ କାଳିଆ ଟଙ୍କା ଯେତିକି ତାଙ୍କ ପାଖକୁ ଯାଇଛି। କିନ୍ତୁ ତାପରେ ପ୍ରବଳ ଚାପ ବିରୋଧୀଙ୍କ ପକ୍ଷରୁ ପଡ଼ିଥିଲା ଯେ ସେମାନେ ତ ନିଜେ ନିଜେ ନେଇନଥିଲେ, ସରକାର ସେମାନଙ୍କୁ ଦେଇଥିଲେ, ସେମାନଙ୍କର ଦୋଷ ନାହିଁ। ତେଣୁ ଇଏ ଯେଉଁ କରୋନା ସ୍ଥିତିରେ ଯେଉଁ ପ୍ରକାର ଅସୁବିଧାରେ ଅଛନ୍ତି ସେମାନେ ଫେରେଇବେ କେମିତି? ଏବଂ ୟା ପରେ ଯାହା ବର୍ତ୍ତମାନ ଆଜିର ବଡ଼ ଖବର ଆସୁଛି, ସ୍ଥଗିତ ରଖିଛନ୍ତି ସରକାର ଫେରାଇବା ଯେଉଁ ନୋଟିସ୍ ଜାରି କରିଥିଲେ ଏବଂ ନୋଟିସ୍ ଜାରି କରିଥିଲେ ସେଟାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। ଏବଂ ଇଏ ଆଗକୁ କେତେବେଳେ ଆଉ ପୁଣି ଥରେ ନୋଟିସ୍ ଜାରି କରାଯିବ ସେ ନେଇ କୌଣସି କିନ୍ତୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।